ସର୍ଟ ସର୍କିଟ୍ ଯୋଗୁଁ ତଳେ ଥିବା ମୋଟର ସାଇକେଲ ଜଳିଗଲା। ରାୟଗଡ଼ା ସ୍ଥାନୀୟ ପୁରୁଣା ପୋଲିସ ଥାନା ଓ ଖ୍ରୀଷ୍ଟିଆନ ଚର୍ଚ୍ଚ ସମ୍ମୁଖରେ ବିଦ୍ୟୁତ୍ ପୋଲରୁ ସର୍ଟ ସର୍କିଟ୍ ଯୋଗୁଁ ପୋଲ ତଳେ ଥିବା Hero Honda motor cycle number OD 18 A 4006 bike ପୋଡ଼ିଯାଇଥିବା ବେଳେ ନାଇଟ୍ ଡ୍ୟୁଟି କାର୍ଯ୍ୟରତ ପୋଲିସ ନିଆଁକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ। ବିଶେଷ ସୂତ୍ର ଅନୁଯାୟୀ, ପୋଲରୁ ସର୍ଟ ସର୍କିଟ୍ ଯୋଗୁଁ ବିଦ୍ୟୁତ୍ ଲିକ୍ ହେଇ ତଳେ ଥିବା ମୋଟର ସାଇକେଲ ଜଳିଗଲା। ମୋଟର ସାଇକେଲ ମାଲିକ ବିଜୟ ସୁନା ଗହଣା ଦୋକାନୀଙ୍କ କାର୍ ମଧ୍ୟ ଉକ୍ତ ମୋଟର ସାଇକେଲ ନିକଟରେ ଥିବାବେଳେ କାର୍ଟିକୁ କୌଣସି ଅସୁବିଧା ହେଇନି। କାର୍ଟି ଅଳ୍ପକେ ବର୍ତ୍ତି ଯାଇଥିଲା। ଘଟଣାସ୍ଥଳରେ କାର୍ଯ୍ୟରତ ପୋଲିସ ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବା ଯୋଗୁଁ ବୁଦ୍ଧିଜୀବୀ ମହଲରେ ପୋଲିସ ବାବୁ ପ୍ରଶଂସାର ପାତ୍ର ହୋଇଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।